ମୁଁ ତତେ କେବେ ଛାଡ଼ିବିନି ବାବା ନାୟକ। ଆରେ ତୋରି ପାଇଁ ମୋ ଜୀବନଟା ନଷ୍ଟ ହେଇଯାଇଛି, ଆଉ ତୋରି ପାଇଁ ମୋ ଘର ଜଳି ପୋଡ଼ି ପାଉଁଶ ହେଇଯାଉଛି, ଆଉ ତୋରି ପାଇଁ ମୋ ଶୀତଳ ମୋ ଠାରୁ ଅଲଗା ହେଇଯାଇଛି।
ସାଇ,
ଆରେ କୁଆଡେ ଆସିଛ?
ତମଠାରୁ ମୁଁ କେବେ ବି ଅଲଗା ହେଇନି ସାଇ। ମୁଁ ତମକୁ ସେମିତି ମୋ ମନ ମନ୍ଦିରରେ ସାଇତି ରଖିଛି।
ଏ ଶୀତଳ, ଆରେ କଣ ବୁଝେଇବ ତମେ ମତେ? ଆଉ କଣଟା ବୁଝେଇବ?
ସାଇ, ତମେ ମତେ ସବୁବେଳେ ଭୁଲ ବୁଝିଲ। ମତେ ବିଶ୍ୱାସ କର, ମତେ ତମେ ଆଜି ପର୍ଯ୍ୟନ୍ତ ବି ବୁଝେଇ ପାରିଲନି।
କଣ ବୁଝିବି? ଆଉ ତମେ ମତେ କଣ ବୁଝେଇବ? ଆରେ ମୋ ଜୀବନରେ କେବଳ ଅଛି ଦୋ ଦୋ କରାବେଳ ଶବ୍ଦ ଜାଞ୍ଜି।
ସାଇ,
ଏ ଶୀତଳ, ତମେ ମୋ ମନ ଭବନରେ ଉଦୟ ନିଆଁ ଲଗେଇ ଦେଇଛ, ଆଉ ମତେ ଜୀବନ ଜାଳି ଦେଇଛ।
ସାଇ, ମୁଁ ସେଦିନ ଯାହା ବି କରିଥିଲି ମୋର ଭୁଲ ହେଇଯାଇଛି। ସେଦିନ ତମକୁ ଏମିତି କହିବା ପାଇଁ ମୁଁ ବାଧ୍ୟ ହୋଇଥିଲି।
ସତରେ ଶୀତଳ, ତମର ମନ କଥା ମୁଁ ବୁଝିପାରିଲିନି, ଆଉ ତମ ମନ ଉଦର ମୁଁ ବୁଝିପାରିଲି। ମୁଁ ହଉଛି ଜଣେ ପ୍ରତାରିତ ପ୍ରେମିକ, ତମେ ମତେ କ୍ଷମା କରିଦିଅ ଶୀତଳ।
ସାଇ, ତମେ ବି ମତେ କ୍ଷମା କରିଦିଅ ସାଇ। ମୁଁ ସେଦିନ ବାଧ୍ୟ ହେଇ ଏକଥା କହିଥିଲି। ତମେ ଯଦି ପାରୁଛ ମତେ ତମେ କ୍ଷମା କରିଦିଅ, କାହିଁକି ନା ମୁଁ ତମକୁ ମୋ ଠାରୁ କେବେ ବି ଦୂରକୁ ଯିବାକୁ ଦେବିନି। କାହିଁକି ନା ପ୍ରେମ ହଉଛି ସତ୍ୟମ ଶିବମ ସୁନ୍ଦରମ। କାହିଁକି ନା ତମେ ମତେ ମିଳିଯାଇଛ, ତାଠାରୁ ଆଉ ବଡ଼ କଥା କଣ ଅଛି କହିଲ? ଏ ସାଇ, ମୁଁ ସତ କହୁଛି, ତମକୁ ଛାଡ଼ିକି ମୁଁ ଆଉ କେବେ ବି ଯିବିନି।
ସତରେ ଶୀତଳ।
ହଁ ସାଇ।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳି ଦିନରେ ଭାଇ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ମୁଁ ତାକୁ କେତେଥର କହିଛି, ଭାଇ ଆଜି ଯୋଉଠି ଥିଲେ ବି ତୁ ଶୀଘ୍ର ପଳେଇ ଆସିବୁ। ସେ ମୋତେ ଫୋନ କରି ଫୋନ କରି କହିଛନ୍ତି, ହଁ ମୁଁ ଶୀଘ୍ର ଯିବି, ଆଉ ତତେ ଏମିତି ଉପହାର ଦେବି ଯେ ତୁ ସାରା ଜୀବନ ଭୁଲି ପାରିବୁନି। ସେ ଆସୁଛି ନା ମତେ ଉପହାର ଦଉଛି? ଓ ବାବୁ ଆସିଗଲା ବୋଧେ, ଜମା ତା ସହିତ କଥା ହେବିନି, ଆସୁ ସିଏ ଆଜି। ଆପଣ
ମୁଁ ବାବା, ବାବା ନାହିଁ। Name is guarantee, record public କହେ। ମୋର କଥା ଏକ, କାମଟା ଅନେକ। ମୁଁ ଦେଖୁଛି ଭାଇର ଅନୁପସ୍ଥିତିଟା ତତେ ବହୁତ କଷ୍ଟ ଦଉଛି।
ଚୁପ୍ କର, ଚୁପ୍ କର କହୁଛି। ଗୋଟେ ଅପରିଚିତ ମଣିଷ ଅଜଣା ନେଇ ଶୁଣା ନେଇ ଆମ ଘର ଭିତରକୁ ପଶି ଆସିଛ, ଆଉ ତାର ପରିଣାମ କେତେ ଭୟଙ୍କର ହୁଏ ସେ କଥା ଆପଣ ନିଜେ ଚିନ୍ତା ବି କରିପାରିବେନି।
ଆରେ ପରିଣାମ କଣ ଭୟଙ୍କର ହବ? ଆବେ ଶୁଣ, ତୋରି ଭାଇ ପାଇଁ ମୋ ସୁନା ଅଣ୍ଡା ଦିଆ ଚଢେଇଟା ଖସି ଚାଲିଗଲା, ଆଉ ସେଇ ଜାଗାଟାକୁ ଆଜି ତୁ ପୂରଣ କରିବୁ। ଆବେ ଆ କହୁଛି।
ତୁ ବୋଧେ ମୋ ଭାଇକୁ ଜାଣିନୁ, ଆଉ ମୋ ଭାଇ ଜାଣିଲେ ତୋର ଅବସ୍ଥା ଏମିତି କରିବ ତୁ ନିଜ ଚେହେରାକୁ ଚିହ୍ନି ବି ପାରିବୁନି।
ନାଇଲୋ, ତୋ ଭାଇଟା ଆଉ ଆସିବନି। ତୋ ଭାଇଟା ଆଉ ଆସିବନି ବୋଲି ତ ଧର୍ମ ଭାଇ ସାଜି ତୋ ପାଖକୁ ଆସିଛି ରାକ୍ଷୀ ପିନ୍ଧିବା ପାଇଁ। ରାକ୍ଷୀ। ଆରେ ଶୁଣ ଶୁଣ ଶୁଣ, ଆଉ ରାକ୍ଷୀ ପାଉଣା ବାବଦକୁ ମୁଁ ଆଜି ତତେ ଏମିତି ଉପହାର ଦେବି, ତୁ ସାରା ଜୀବନ ପାଇଁ ମନେ ରଖିଥିବୁ।
ତତେ ଭଲରେ କହୁଛି, ଏଠାରୁ ଚାଲିଯା। ତତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ଛାଡ଼ିଦେ କହୁଛି।
ଚାଲ। ଆରେ ଆବେ ଚାଲ, ମୋ ସହିତ ଚାଲ।
ନାଇଁ, ମୁଁ ଯିବିନି।
ଆବେ ଚାଲ କହୁଛି, ଆବେ ଚାଲ।
ଆରେ
ଆରେ ବାह,
କାହିଁ ନେଇ ଯାଉଛୁ ମୋ ଝିଅକୁ?
ତୋ ଝିଅ।
ଆରେ ଚିହ୍ନା ନାହିଁ, ଜଣା ନାହିଁ, ମୋ ଘର ଭିତରେ ବସି ମୋ ଝିଅକୁ ଉଠେଇ ନେବାକୁ ଚେଷ୍ଟା କରୁଛୁ।
ସାର୍,
ଏ ବୁଢା ଲୋକ ଝିଅଟାକୁ ତୁ କିଏ? ମୁଁ ପଚାରୁଛି ତୁ କିଏ?
ସାର୍, ମୁଁ ବାବା, ମୁଁ ବାବା ନାହିଁ, ସତ କହୁଛି ସାର୍, ମୁଁ ହଉଛି ବାବା, ମୁଁ ବାବା ନାହିଁ ସାର୍। ନମସ୍କାର
ଏକଦମ ଚୁପ୍, ଏକଦମ ଚୁପ୍,
ସାର୍। ଏମିତି ରାଗୁଛନ୍ତି କାହିଁକି? ଟିକେ ଶୁଣନ୍ତୁ, ଦୟାକରି ଆପଣଙ୍କ ଝିଅକୁ ନେବା ପାଇଁ ମତେ ଟିକେ ସାହାଯ୍ୟ କରନ୍ତୁ।
ଏକଦମ ଚୁପ୍,
ହଁ, ଟିକେ ସାହାଯ୍ୟ କରନ୍ତୁ।
ଏକଦମ ଚୁପ୍।
ତତେ ଭଲରେ କହୁଛି।
କଥା କହିବାର ସୀମା ଟପି ଯାଉଛୁ।
ଆଚ୍ଛା,
ଆରେ ମୋ ତୋ ତଣ୍ଟି ଚିପି ରକ୍ତ ପିଇଯିବି, ରକ୍ତ।
ମୁଁ ଦେଖିବି ତୁ ମୋର କଣ କରିବ।
ରାନୁ, ରାନୁ, ବାପା, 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 ତମର ଅବସ୍ଥା ଏମିତି କିଏ କଲା ବାପା? କିଏ କଲା ବାପା ଏମିତି?
ଭିକି, ଆରେ ଭିକି, ଆରେ ରାନୁକୁ ଉଠେଇ ନେଇ ଗଲା ରେ ଭିକି।
ବାପା,
ରାନୁକୁ ବଞ୍ଚା ରେ ଭିକି।
ବାପା,
ଆରେ ରାନୁକୁ ବଞ୍ଚା
ମୋ ରାନୁର କଣ ହେଇଛି ବାପା? କଣ ହେଇଛି
ବାବୁ। ଆରେ ଉଠେଇ ନେଇ ଚାଲି ଯାଇଛି।
ବାପା? ବାପା, ତମେ ମତେ ଏମିତି ଏକୁଟିଆ କରି କେମିତି ଛାଡ଼ି ଦେଇ ଯାଇପାରିଲ ବାପା? ବାପା, ବାବା ନା, ହାରାମଜାଦା, ମୁଁ ତୋତେ ଛାଡ଼ିବିନି। ତୁ ମୋରି ହାତରେ ମରିବୁ ହାରାମଜାଦା, ହାରାମଜାଦା, ତୁ ମୋରି ହାତରେ